ଆସନ୍ତା 29 ତାରିଖରେ ମାଟ୍ରିକ ବୋର୍ଡ ପରୀକ୍ଷା। ଏନେଇକି କୋରାପୁଟ ଜିଲ୍ଲାରେ ସମସ୍ତ ପ୍ରସ୍ତୁତି ସରିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜିଲ୍ଲାର 16,250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। 17 ଜଣ ମଧ୍ୟମାରେ ପରୀକ୍ଷା ଦେବେ। ଏଣୁ ମଧ୍ୟମା ପାଇଁ ଗୋଟିଏ କେନ୍ଦ୍ରର ବ୍ୟବସ୍ଥା ରହିଛି। 10ଟି ନୋଡାଲ ସେଣ୍ଟରରେ କରାଯାଇଥିବା ବେଳେ 5ଟି ବିଦ୍ୟାଳୟ ସ୍ତରୀୟ ଏବଂ ଅନ୍ୟ 5ଟି ଥାନାରେ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ତ୍ରିସ୍ତରୀୟ ପୋଲିସ ବ୍ୟବସ୍ଥା ପାଇଁ କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରିଛି ଶିକ୍ଷା ବିଭାଗ। ପ୍ରତ୍ୟେକ ସେଣ୍ଟରରେ ଜଣେ ମାଜିଷ୍ଟ୍ରେଟ୍ ଏବଂ ନୋଡାଲ ଅଫିସର ଅବଜର୍ଭର ରହିବେ। ପରୀକ୍ଷା ପାଇଁ କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷାର୍ଥୀଙ୍କର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ହେଇଛୁ। ଆମ ଜିଲ୍ଲାରେ 76 ଗୋଟି ସେଣ୍ଟର ହେଇଛି ଏବଂ ଗୋଟେ ମଧ୍ୟମା ସେଣ୍ଟର କରାହେଇଛି। ସେଥିରେ 16,250 ପିଲା ପରୀକ୍ଷା ଦେବେ ଏବଂ ତା ସହିତ 17 ଜଣ ମଧ୍ୟମା ପିଲା ପରୀକ୍ଷା ଦେବେ। ଏହିସବୁ ଜିନିଷ ପାଇଁ ଆମର 10ଟି ନୋଡାଲ ସେଣ୍ଟର ବି ପ୍ରସ୍ତୁତ ହେଇଛି। 10ଟା ନୋଡାଲ ସେଣ୍ଟରରେ 5ଟି ଆମର ବିଦ୍ୟାଳୟ ସ୍ତରରେ ରହୁଛି ଏବଂ 5ଟା ପୋଲିସ ଷ୍ଟେସନ ରହିଯିବା ବ୍ୟବସ୍ଥା କରାହେଇଛି। ଏବଂ ଏହାକୁ ସୁରକ୍ଷା ସହିତ କରିବା ପାଇଁ 3+1 ପ୍ଲାଟୁନ୍ ଫୋର୍ସ ପାଇଁ ଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ ବି କରିଛୁ।